ଧୀରେନ୍ଦ୍ର କୁମାର ପାତ୍ର, ସେ ବହୁତ ମେଳାପି ଲୋକ ଆଉ ବହୁତ ମିସିଂ ଲୋକ। ସିଏ ଆମ ସବଡିଭିଜନରେ ଆମକୁ ସେ କର୍ମଚାରୀ ଭଳିଆ ଭାବନ୍ତିନି, ନିଜ ସମ୍ପର୍କୀୟ ପରିବାର ବୋଲି ଭାବନ୍ତି। ଆଉ ସେ ପରିବାର ଜଣେ ମୁଖ୍ୟ ସଦସ୍ୟ ଭାବେ ଆମର ନିର୍ଦ୍ଦେଶ।
ଲାଷ୍ଟ ଟାଇମ୍ ଦେଲେ ଗୁଡ଼ା ଭୋଜି, ଆଉ କ'ଣ? ସାର୍ଙ୍କ ରିଟାୟାର୍ଡ କେବେ?
ଆପଣ କେତେ ଭୋଜି ଖାଇ ଖୁସି ଅଛନ୍ତି?
ମୁଁ ଭୋଜି ଖାଇ ବହୁତ ଖୁସି। ସାର୍ ଯାଉ, ବହୁତ ଦିନ ପରେ ମୋତେ ଡାକିଲେ। ମୋ ଉପରେ ବହୁତ ରାଗିଥିଲେ କାରଣ
ବହୁତ ଭଲ ଲୋକ, ବହୁତ ଉତ୍ତମ ଲୋକ। ଆମକୁ ଚାକିରି କାଳରେ ବହୁତ ସାହାଯ୍ୟ ସହାନୁଭୂତି କରନ୍ତି। ତାଙ୍କ ସ୍ନେହ ଶ୍ରଦ୍ଧା ବି ଆମ ପ୍ରତି ବହୁତ ଅଛି ଏବଂ ଆମେ ତାଙ୍କୁ ବହୁତ ସ୍ନେହ କରୁ, ଆଦର କରୁ।
ତାଙ୍କର ଖୁସିରେ ଭୋଜି କରୁଛନ୍ତି। ସେ ସବୁ ଏଇଭଳିଆ ଦିଲଦାର ଥାଆନ୍ତୁ। ସେ ଓଳାଶୁଣା କରିଥିଲେ।
କ'ଣ କହିବ ପାତ୍ରବାବୁଙ୍କ ଲାଗି? କ'ଣ ଶୁଭ ମନାସିବ?
ମାନେ ଅଲ୍ the best.
କ'ଣ ଆଶା କରିବ ଭବିଷ୍ୟତ ଯେ ରିଟାୟାରମେଣ୍ଟ ପରେ ଆଉ କିଏ କିଏ?
ଟାଇମରେ ବହୁତ କାମ ହେଇଛି, ମାନେ ଅଫିସ ଯୋଉଟା ହବା କଥା ସେ ହେଇଛି।
ଆଉ 15 ଦିନ ପରେ ପାତ୍ରବାବୁ ଅବସର ଗ୍ରହଣ କରିବେ, ତାପରେ
ଆମକୁ ଦୁଃଖ ଲାଗୁଛି, କାରଣ ଆଉ ବର୍ଷ ରହିଥିଲେ କି 2 ବର୍ଷ ରହିଥିଲେ କି ଇଏ ଆମକୁ ଟିକେ ଭଲ ହେଇଥାନ୍ତା। ପାତ୍ର ଅଫିସର ମାନେ ମିଳିବେ ନାହିଁ।
ଧନ୍ୟବାଦ, ଧନ୍ୟବାଦ।